ବର୍ଷାଙ୍କ ସହିତ ଛାଡ଼ପତ୍ର ହେବା ପରେ ମଧ୍ୟ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଦ୍ୱିତୀୟ ବିବାହ କରିନଥିଲେ ଅନୁଭବ ମହାନ୍ତି? ଆଉ ହଠାତ୍ ଏପରି ଦ୍ୱିତୀୟ ବିବାହ କରିବାକୁ ଇଚ୍ଛୁକ ପ୍ରକାଶ କରିଥିବାର କ'ଣ ରହିଛି ଅସଲ କାରଣ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କର? ତ ଫ୍ରେଣ୍ଡ, ଯେପରିକି ଆପଣଙ୍କୁ ଜଣାଅଛି ଯେ ଅନୁଭବ ମହାନ୍ତି ସର୍ବପ୍ରଥମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ତେବେ ଛାଡ଼ପତ୍ରକୁ 1ରୁ 2 ବର୍ଷ ହୋଇଗଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନଥିଲେ ଅନୁଭବ ମହାନ୍ତି? ଆଉ ହଠାତ୍ ଏପରି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ସିଦ୍ଧାନ୍ତ ନେଇଥିବା ପଛରେ କ'ଣ ରହିଛି ଅସଲ ରହସ୍ୟମୟ କାରଣ, ସବୁକିଛି ସମ୍ପର୍କରେ ଯଦି ଟିକେ ନେଇକରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ର ପରେ ଜାଗୃତି ଶୁକ୍ଳା ଅନୁଭବଙ୍କ ସହ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଥିଲେ। ଅଧିକାଂଶ ସମୟରେ ଅନୁଭବ ମହାନ୍ତିଙ୍କ ସହ ଜାଗୃତି ଶୁକ୍ଳା ନଜର ଆସିଥାନ୍ତି। ଏପରିକି ଜାଗୃତି ଶୁକ୍ଳା ମଧ୍ୟ ଅନୁଭବ ମହାନ୍ତିଙ୍କୁ ନେଇ ଏକ ପୁସ୍ତକ ଲେଖିଛନ୍ତି ଏବଂ ଯେଉଁଠାକୁ ଗଲେ ବି ଅନୁଭବ ସର୍ବଦା ଜାଗୃତିଙ୍କ ସହିତ ଏବଂ ଜାଗୃତି ସର୍ବଦା ଅନୁଭବଙ୍କ ସହିତ। ଜାଗୃତି ତାଙ୍କ ଏକ ଇଣ୍ଟରଭ୍ୟୁରେ ଅନୁଭବଙ୍କ ବିଷୟରେ ମଧ୍ୟ କିଛି ଏପରି କହିଥିଲେ, ଯାହାକି ସାମାନ୍ୟ ଇଙ୍ଗିତ ଦର୍ଶାଇଥିଲା। ତ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ନିର୍ବନ୍ଧ ସରିସାରିଛି। ଖୁବ୍ ଶୀଘ୍ର ଏ ଦୁହେଁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି।